ମୋଦି, ଅମିତ ଶାହ ହେଉଛନ୍ତି ବିଜେପିର ସର୍ବୋଚ୍ଚ କର୍ତ୍ତା, ସର୍ବୋଚ୍ଚ ନେତା। ତାଙ୍କର ମଧ୍ୟ ଅଧିକ ପ୍ରଭାବଶାଳୀ ନେତା ବୋଲି ବିଶ୍ୱରେ ଯେଉଁ ରେଟିଂ କରୁଛନ୍ତି, ତା ଦେହରେ ମଧ୍ୟ ରହିଛି ତାଙ୍କ ନାଁ। ସେଥିପାଇଁ ଆମେ ଧନ୍ୟବାଦ ଦେବା କଥା, ଭାରତ ମାଟିରେ ଜନ୍ମ ହୋଇଛନ୍ତି। ଏବଂ ଗୋଟେ ସମୟ ଥିଲା, ଯେଉଁ ସମୟରେ ସେମାନେ ଗାନ୍ଧୀ ପରିବାରକୁ ଟାର୍ଗେଟ୍ କରିକି, ଗାନ୍ଧୀ ପରିବାର ଯେହେତୁ ଆମେ ତାଙ୍କର ଦାୟାଦ, ଆମର ଗାନ୍ଧୀ ପରିବାର ସବୁବେଳେ କ୍ଷମତାରେ ଆସିଛନ୍ତି, ଭାରତବର୍ଷକୁ ଶାସନ ଦେଇଛନ୍ତି, ତାଙ୍କୁ ଗାଳି କରିକି ବା ସମାଲୋଚନା କରିକି ସେମାନେ କ୍ଷମତାକୁ ଆସିଲେ, ଏଇଟା ସତ୍ୟ। ଏବଂ ଯେଉଁ ଅସୁବିଧା ଥିଲା ସରକାରଙ୍କର, ଆଜି ରାହୁଲ ଗାନ୍ଧୀ ମଧ୍ୟ ମାନୁଛନ୍ତି, ଅନେକ କ୍ଷେତ୍ରରେ ଯେଉଁ ଦୋଷ ଦୁର୍ବଳତା ରହିଛି, ତା କହିକି ସେମାନେ କ୍ଷମତାକୁ ଆସିଲେ। କ୍ଷମତାକୁ ଆସିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆବଶ୍ୟକ ଅଛି, ଯେଉଁ ଯେଉଁ ଜିନିଷକୁ ଲୋକଙ୍କ ପାଖରେ ଉପସ୍ଥାପିତ କରିବା କଥା, ଯାହା ତାଙ୍କର ଥିଲା ଲୋକଙ୍କ ପାଇଁ ଚିନ୍ତାଧାରା, ସେଗୁଡ଼ା ଭୁଲିଗଲେ ସମ୍ପୂର୍ଣ୍ଣ ଭାବରେ। କ'ଣ ନୂଆ ଚିନ୍ତାଧାରା କଲେ? କେବଳ ଗୋଟିଏ କଥା ରହିଲା ଯେ ଆମେ ଗାନ୍ଧୀ ପରିବାରକୁ ଟାର୍ଗେଟ୍ କରିବା। ସେଇ ଦୁର୍ବଳତାଟା ଅଦ୍ୟାବଧି ରହିଛି ତାଙ୍କର। ଦୁର୍ବଳତା ଏଇଆ, ସେ ଯେଉଁଠିକି ଯାଉଛନ୍ତି ପରିବାରବାଦ କଥା କହୁଛନ୍ତି। ସେ ପ୍ରଦେଶରେ ଯେଉଁ ଯେଉଁ ନେତୃବର୍ଗ ଅଛନ୍ତି, ତା ଭିତରେ ତାଙ୍କ ସାଙ୍ଗେ ଯେଉଁମାନେ ଅଛନ୍ତି ତାଙ୍କ କଥା କହିବେ ନାହିଁ। କେବଳ ଯେଉଁଟା ଇଣ୍ଡିଆ ବ୍ଲକରେ ଯେଉଁମାନେ ଅଛନ୍ତି ତାଙ୍କ କଥା କହିବେ। ବାକି ପରିବାରବାଦ କଥା ଆସିଲା ବେଳେ କେବଳ ଗୋଟିଏ କଥା ଦେଖାଯାଏ, ସେଟା ଗାନ୍ଧୀ ପରିବାର। ଗାନ୍ଧୀ ପରିବାର କିନ୍ତୁ କ'ଣ ଦେଇଛନ୍ତି ଏ ଦେଶ ପାଇଁ, ଏ ବିଶ୍ୱ ପାଇଁ, ଖାଲି ଭାରତବର୍ଷ ପାଇଁ ନୁହେଁ, ବିଶ୍ୱ ପାଇଁ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି, ସେ କଥା କୁହନ୍ତି ନାହିଁ। ତାଙ୍କର ଗୋଟେ ଦୁର୍ବଳତା ଅଛି ଯେ ଗାନ୍ଧୀ ପରିବାରକୁ ଗାଳି କରିବା ଦ୍ୱାରା ବା କିଛି ସମାଲୋଚନା କରିବା ଦ୍ୱାରା ଆମେ ଯେପରି କ୍ଷମତାକୁ ଆସିଛୁ, ପୁଣି ଆହୁରି ଆମର କ୍ଷମତା କେମିତି ଅତୁଟ ରହିବ, ଏଇ ଚିନ୍ତାଧାରା ତାଙ୍କର ଲାଗି ରହିଛି। ବିଜେପିର ସଫଳତା କ'ଣ? ବିଜେପି ଗୋଟିଏ ଧର୍ମ ବିଷୟରେ ବିଶ୍ୱାସ କରେ। ଆମେ ବିଶ୍ୱାସ କରୁ ଭାରତବର୍ଷରେ ସବୁ ଧର୍ମ, ସବୁ ଜାତିର ଲୋକ ଅଛନ୍ତି। ସେକୁଲାରିଜିମ୍ କଥା କହୁଛୁ। ଆମେ ବିଶ୍ୱାସ କରୁ ଲୋକ ଖାଇବେ, ପିଇବେ, ଶାନ୍ତିରେ ଶୋଇବେ। ସେଥିପାଇଁ ବିଜେପିର ଥାଏ ଖାଇବା ପାଇଁ ହେଲେ ସେ ବଡ଼ ବଡ଼ ଯେଉଁ କମ୍ପାନୀ ଅଛନ୍ତି ତାଙ୍କୁ କେମିତି ଖାଦ୍ୟ ଯୋଗାଇ ହେବ, ଗରିବ ଲୋକ ପଛେ ମରନ୍ତୁ, କିନ୍ତୁ ତା ଭିତରେ ଡିଭିଜନ୍ କେମିତି କରିହେବ, ଏ କଥା ତାଙ୍କର ଚିନ୍ତା ଥାଏ। ତୃତୀୟ ହେଲା, ଆମେ ଦେଖୁ ଯେ ଲୋକ ପିନ୍ଧିବା ଖାଇବା ବ୍ୟତୀତ ଶୋଇବ ଶାନ୍ତିରେ କିପରି, ତାର ଟିକେ ଚିନ୍ତା ଥାଏ। ଆଙ୍କର ଥାଆନ୍ତି ଲୋକ ଶୋଇପଡ଼ିଲେ ଶାନ୍ତିରେ ତାକୁ ଶୁଆଇ ଦେବା ନାହିଁ, ତାକୁ କାନରେ ସବୁବେଳେ ହ୍ୟାମରିଂ କରିବା ଭାଷଣ ଭିତରେ। ସଫଳତା ହେଉଛି ଆମର ଏଇଆ, ଆମେ ପାୱାରକୁ ଆସିବା ପାଇଁ ହେଲେ ଗୋଟେ ଧର୍ମ ବିଷୟରେ ଚର୍ଚ୍ଚା କରିବା, ଗୋଟେ ଜାତି ଭେଦ ସୃଷ୍ଟି କରିବା ଏବଂ ଆର ସାଇଡ଼ଟା ହେଉଛି ଯେ ଗାନ୍ଧୀ ପରିବାରକୁ ସମାଲୋଚନା। ଏଇ ଯେଉଁ ତାଙ୍କର ଯେଉଁ ୱିକନେସ୍ ଯେଉଁ ରହିଛି ଗାନ୍ଧୀ ପରିବାର ପ୍ରତି, ସେ ୱିକନେସ୍ଟା ଅତୁଟ ରହିଛି। ନିକଟରେ ମଧ୍ୟ ଆମେ ମହାରାଷ୍ଟ୍ରରେ ଦେଖିଲେ, ଆଗରୁ ଯେଉଁ ନିର୍ବାଚନ ହେଇଛି ଏମ୍ପି ପାର୍ଲାମେଣ୍ଟ ବେଳେ, ସେତେବେଳେ ସେ କହିଛନ୍ତି ଯେ ଶରଦ ପାୱାର ହେଉଛନ୍ତି ଅତୃପ୍ତ ଆତ୍ମା, ଉଦ୍ଧବ ଠାକରେ ପରିବାରର ଲୋକ ନୁହେଁ। ଏସବୁ ସମାଲୋଚନା ହେଇଛି। କଂଗ୍ରେସକୁ ତ ଗାଳି ଦିଅନ୍ତି, କିନ୍ତୁ ଚଳିତ ନିର୍ବାଚନରେ ଆମେ ଦେଖିଲୁ ସେ ଉଦ୍ଧବ ଠାକରେଙ୍କୁ କହୁନାହାନ୍ତି କି ଶରଦ ପାୱାରଙ୍କୁ କହୁନାହାନ୍ତି। କେବଳ ତାଙ୍କ ଟାର୍ଗେଟ୍ ଥିଲା ସେଇ ୱିକନେସ୍ ଯେ କଂଗ୍ରେସକୁ ଗାଳି ଦେବା। ସେଇ ୱିକନେସ୍ଟା ନ ରହିଲେ ହୁଏତ ସେମାନେ ପାୱାରକୁ ଆସିପାରିବେ ନାହିଁ ବା ଲୋକ ତାଙ୍କୁ ଭୁଲିଯିବେ। ଏଥିପାଇଁ ତାଙ୍କର ୱିକନେସ୍ ଆହୁରି ବଢ଼ିଯାଉଛି ଯେ ଆମେ କଂଗ୍ରେସ ବା ଗାନ୍ଧୀ ପରିବାରକୁ ଟାର୍ଗେଟ୍ କରିବା, କାରଣ ରାହୁଲ ଗାନ୍ଧୀ ସେଠି ସାମ୍ନାରେ ଆସିକି ପହଞ୍ଚୁଛନ୍ତି। ରାହୁଲ ଗାନ୍ଧୀଙ୍କ କଥା ଦେଖିଲା ମାତ୍ରେ ବା ପ୍ରିୟଙ୍କା ଗାନ୍ଧୀକୁ ଦେଖିଲା ମାତ୍ରେ, ସୋନିଆ ଗାନ୍ଧୀକୁ ଦେଖିଲା ମାନେ ତାଙ୍କର ସେଇ କଥା ଚିନ୍ତାଧାରା ପଡ଼ୁଛି। ଯେଉଁ ଯେଉଁ ଭୁଲ ଗୁଡ଼ିକ ରହିଛନ୍ତି, ସେ ଭୁଲ ଗୁଡ଼ିକ ଗାନ୍ଧୀ ପରିବାର ଉପରେ ଠେଲିଦେବା ଏବଂ ନିଜର ଯେଉଁ ସଫଳତା ଅଛି, ଯେଉଁଗୁଡ଼ିକ ଧର୍ମ କଥା, ଜାତି କଥା, ବିଦେଶ କଥା ଏବଂ ବେକାରୀ ସମସ୍ୟା, ଆକୁ ଭୁଲି ଯାଆନ୍ତୁ ବୋଲି ସେ ସ୍ପଷ୍ଟ ଲୋକଙ୍କ ଆଗରେ କହୁଛନ୍ତି। ମୁଁ ତ କହୁଛି ସେଇ କଥା, କେବଳ ଗୋଟିଏ ସଫଳ ନେତା ହେଇପାରିବ ଜଣେ ନିଜର କାର୍ଯ୍ୟକ୍ରମ କ'ଣ, ଚିଠା କ'ଣ। ନିଜ କାର୍ଯ୍ୟକ୍ରମ ହେଉଛି, ସେ ମହାରାଷ୍ଟ୍ରର, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଅମିତ ଶାହ ମଧ୍ୟ ସେଠି ମନ୍ତ୍ରୀ ଥିଲେ। ସେ ଗୁଜୁରାଟ ମଡ଼େଲ କଥା କହିଲେ। ଆଜି ଗୁଜୁରାଟ କାହିଁ? କ'ଣ ସେ ମଡ଼େଲ ଅଛି? ଭାରତବର୍ଷକୁ ଆସିଲେ ଆଛେ ଦିନ କଥା କହିଲେ, ଦରଦାମ କମିବ, ସେସବୁ ସ୍ୱପ୍ନ ଭୁଲିଗଲେ। ଗୋଟିଏ ଟାର୍ଗେଟ୍ ଥିଲା କଂଗ୍ରେସ, ଗାନ୍ଧୀ ପରିବାର, ଏ ଲୁଟିଦେଲେ ଦେଶକୁ, ନଷ୍ଟ କରିଦେଲେ। କିନ୍ତୁ ଆପଣମାନେ ତାଙ୍କ କଥା ଏୟା କରନ୍ତୁ, ଚିନ୍ତା କରନ୍ତୁ। ସେମାନେ ଧର୍ମ ଭିତରେ ସନାତନ ଧର୍ମ କଥା ଭୁଲି ଯାଉଛନ୍ତି। କିନ୍ତୁ ଆମେ କହୁଛୁ ସନାତନ ଧର୍ମ ସର୍ବ ଏକ ଧର୍ମ। ସନାତନ ଧର୍ମ ବି ତା ଭିତରେ ଅଛି। ଯେଉଁ ଧର୍ମ କଥା କୁହନ୍ତୁ, ସେ ଇସଲାମ କୁହନ୍ତୁ, ହିନ୍ଦୁ କୁହନ୍ତୁ, ସେ ଖ୍ରୀଷ୍ଟିଆନ କୁହନ୍ତୁ କି ଶିଖ ଇସାଇ କୁହନ୍ତୁ, ସମସ୍ତେ ଭାରତବର୍ଷ ରହିଛନ୍ତି, ସମସ୍ତେ ସମାନ। ସେ କିନ୍ତୁ ଗୋଟିଏ କଥା କହୁଛନ୍ତି, ସେ ଗୋଟିଏ ଭିତରେ ଅନ୍ଧ ଭାବରେ ରୁହ, ଆମକୁ ବିଶ୍ୱାସ କର।
ସେଥିପାଇଁ ତାଙ୍କ ଟାର୍ଗେଟ୍ ହେଉଛି ସେଇଟା। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ କଂଗ୍ରେସକୁ ମଧ୍ୟ ତାଙ୍କ ପ୍ରତି ଯେଉଁ ୱିକନେସ୍ ଅଛି, ଯେଉଁ ଗାଳି ସମାଲୋଚନା ନହେଲେ ଗଣତନ୍ତ୍ର ତିଷ୍ଠିବ ନାହିଁ, ଆମ ଦଳ ମଧ୍ୟ ତିଷ୍ଠିବ ନାହିଁ। ଆମର ଲିଡରମାନେ ଶକ୍ତିଶାଳୀ ହେଉଛନ୍ତି ଏବଂ ଗଣତନ୍ତ୍ର ବଞ୍ଚୁଛି କେବଳ ସେମାନେ ଗାଳି ଦେବାରେ, ସମାଲୋଚନା କରିବାରେ। ଆମେ ଅତ୍ୟନ୍ତ ଖୁସି।